ଲୋକମାନେ ଗାଁନେ ସୁବିଧା ଆର୍ ସଫା ପାଏନ୍ ପାଇବେ ବୋଲି ସରକାର ଗ୍ରାମ୍ୟ ପାଇପ୍ ଜଲ ଯୋଗାଣର ବ୍ୟବସ୍ଥା କରିଛନ୍। ହେଲେ କାଇଁ ଫାଇଦା? ପ୍ରକଳ୍ପ ଖରାପ ପଡ଼ିଥିବା ଲାଗି ପାଏନ୍ ଟିକେ କାଜେ ମହିଳାମାନେ ହାତେ ଗରିଆ ବାଲ୍ଟି ଧରି ଖରାନେ ମାଇଲ ମାଇଲ ଚାଲୁଛନ୍। ଖାଲି ସେତ୍କି ନାଇଁ, ଲମ୍ବା ଲାଇନ୍ନେ ଭିଲ୍ ଘଣ୍ଟା ଘଣ୍ଟା ଜୁବାକେ ବିଲ୍ ପଡୁଛେ। ଦେଖୁନ୍ ରିପୋର୍ଟ।
କଲରାଝୁଲି ଗାଁନେ ଫେଲ୍ ବସୁଧା ଯୁଜନା। ପିଇବାର ପାଏନ୍ ଲାଗି ଲୁକେ ହେଉଛନ୍ ଗୁଲଗୁଲା। ହାତେ ଗରିଆ ବାଲଟି ଧରି ଖରାନେ ଲମ୍ବା ଲାଇନ୍। କାହାକେ କରବେ ଗୁହାରି, କେହି ତ ଶୁନବାର ନାଇଁ। ହାତେ ଗରିଆ ବାଲଟି ଧରି ଖରାନେ ମହିଳାଙ୍କ ଲମ୍ବା ଲାଇନ୍। ବସୁଧା ଯୋଜନା ଫେଲ୍ ମାରିଥିବା ଲାଗି ଗାଁ ଲୋକମାନେ ପାଏନ୍ ଟିକେ ଲାଗି ହେଉଛନ୍ ବନେ ଗୁଲଗୁଲା। ଇ ଚିତ୍ର ହଉଛେ ବୌଦ୍ଧ ଜିଲ୍ଲା ଘିକୁଣ୍ଡି ପଞ୍ଚାୟତ ଅନ୍ତର୍ଗତ କଲରାଝୁଲି ଗାଁର। ପାଏନ୍ ଟିକାକର ଲାଗି ମହିଳାମାନେ ଖରାନେ ଗାଁନୁ 1 କିଲୋମିଟର ଚାଲବାର ଉତାରୁ କୁଆଁ ଆଘାଡ଼େ ବନେ ସମୟା ଜୁଗବାରକେ ପଡୁଛେ। ଗାଁନେ ଥିବାର ଚାରିଟା ନଲକୁ ଭିତରୁ ଦୁଇଟା ଖରାପ ଥିଲା ବେଲେ ଆର୍ ଦୁଇଟା ନଲକୁନୁ ଭଲସେ ପାଏନ୍ ନାଇଁ ବାହାରିବାର। ଯେନ୍ଥିର୍ ଲାଗି 5000ନୁ ଜହ ଲୋକ ଥିବାର କଲରାଝୁଲି ସାଙ୍ଗେ ହାତୀପାଲି ଆର୍ ରତାଖଣ୍ଡି ଗାଁନେ ଭିଲ୍ ପାଏନ୍ ସମସ୍ୟା ଥିବାର ଅଭିଯୋଗ ହେଉଛେ। ଗାଁନେ ବସୁଧା ଯୋଜନା ଥିଲେ ଭିଲ୍ ପିଇବାର ପାଏନ୍ ନାଇଁ ପାଇକରି କୁଆଁ ବନ୍ଧୁ ମଇଲା ପାଏନ୍ ପିଉଛନ୍।
2000 ଲୋକ ଖଣ୍ଡେ ଆମେ ଅଛୁଁ। ପାନିର କିଛି ଆମର୍ ସୁବିଧା ନାଇଁ। ଗୁଟେ କୂଅଁ ଅଛେ, ନଲକୂଅଁ ଦୁଇଟା ଦେଇଛନ୍। ସେ ପାନି ବାବଦେ ଆମେ ବହୁତ ଅସୁବିଧା ପାଉଛୁଁ। ପାନି କିଛି ଆମକେ ସୁବିଧା ଦେବାର୍ ନାଇଁ, କିଛି ନାଇଁ। ଖରା ଦିନ ଆଜ୍ଞା କଲି ଗାଲି ମାଡ଼ ହେଇକରି ସେ ପାନିଟା ଆମେ ନେଇକରି ଯାଉଛୁଁ।
ଦଉରା ଲଗେଇକିରି ପାଣି ଘିଚୁଛୁଁ। ନଳକୂଆଁ ବି ନାଇଁ। ଜଳସେଚନ ଦିଆହେଇଥିଲା, ଖାଲି ପାଇପ୍ ମାନେ ଅଛେ, କୁଡ଼ି କୁଡ଼ା କରି ସବୁ ପାଇପ୍ ମାନେ ଫିକି ଫୁକା ଦେଇଛନ୍। ଆଉ ଖରା ଆହୁରି 2 ମାସ ଅଛି, ଆମେ କେମିତି ଅସୁବିଧାରେ ଚଲୁଛୁଁ, ଚଲିବୁ ଆଗକେ କେମିତି ଚଲିବୁ? ଆଉ ସେ ମଇଳା ପାଣି ବି ସେ ସରକାରୀ ଚୁଆଁରୁ ଯେନ୍ ନଉଛୁଁ, ମଇଳା ପାଣି ବି ସମସ୍ତେ ପିଉଛୁଁ, ସେ ଚୁଆଁରେ ବି ପାଣି ରହୁନାହିଁ।
ନଲକୂଅର୍ ପାନି ଏତେ ନାଇଁ ଦେଇଛନ୍ ଯେ ସରକାର, ସେଟା ନାଇଁ ଚଲବାର୍ ନଲକୂଅଁ। ଆର୍ ସେ ଆମେ ସେଥିର୍ଲାଗି ବୋଲିକିରି କୂଅଁର୍ ପାନ୍ ସବୁ ବ୍ୟବହାର କରୁଛୁ, ମଇଲା ପାନ୍ ଯେତେ ଖାଲି ପିଉଛୁ ଆର୍ ରୋଗ ବେମାରରେ ସମସ୍ତେ ପଡ଼ୁଛୁ। ହେଥିର୍ଲାଗି ଟିକେ ଆମକୁ ସୁବିଧା କଲେ ଭଲ୍ ହେବା।
ଗାଁନେ ଗ୍ରାମ୍ୟ ପାଇପ୍ ଜଲ ଯୋଗାନ ବ୍ୟବସ୍ଥା ଥିଲେ ଭିଲ୍ 4 ବଛର ହେବା ଖରାପ ହେଇ ପଡ଼ିଛେ। ହାଲକା କାମ ଲାଗି ଷ୍ଟାଣ୍ଡ ପୋଷ୍ଟ ଆର୍ ପାଇପଲାଇନ୍ ସବୁ ଭାଙ୍ଗି ଗଲାନ। ଲାଖ ଲାଖ ଟଙ୍କା ଖର୍ଚ୍ଚା କରି କାମ ହେଇଥିଲେ ଭିଲ୍ ପ୍ରକଳ୍ପଟା ମାସେ ଚାଲିଲା ଉତାରୁ ବନ୍ଦ ରହିଛେ। କାହାକେ ଗୁହାରି କର୍ମୁ, କିଏ ତ ଶୁନବାର୍ ନାଇଁ ବୋଲି ଲୋକମାନେ କହିଥିବାର ବେଲେ ବଡ଼ା ଜଲ୍ଦି ପ୍ରକଳ୍ପ ସଜା ହେବା ବୋଲି କଥା ଦେଇଛନ୍ କଣ୍ଟାମାଲ ଗ୍ରାମ୍ୟ ଜଳଯୋଗାଣ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଆମେ 1 କିଲୋମିଟର ପାନି ନେଇ ଆଉଛୁଁ କୂଅକେ, ସରକାରୀ କୂଅକେ। କୂଅଁର ପାନି ଖାଉଛୁଁ। ନଳକୂଅ ଦେଇଛ, ସୁବିଧା ନାଇଁ ହେବା। ହାତେ ଘିଚୁଛୁଁ ଆଜ୍ଞା। କେନ୍ତା ପାନି ବି ବାସନ ବାସନ ଦେଇଛ ଯେ ପାନି ନାଇଁ ଆସବାର୍, ପାଇପ୍ ମାନେ ହିଟି ଗଲାନ।
ବୋଲେ ସେ କଲ ଗୁଡ଼ାକ ଯେଉଁ ଭାଙ୍ଗି ଯାଇଛି, ସେଗୁଡ଼ାକ ଭଲ ହିସାବରେ ଟିକେ ରିପେୟାରିଂ କରିଦେଲେ ଆମ କଲରାଝୁଲି, ହାତୀପାଲି, ରତାଖଣ୍ଡି ଆମ ଲୋକ ସମସ୍ତେ ସୁବିଧାରେ ପାଣି ଲୋକ ପାଇପାରିବେ। ବୋଲେ ସେ ଜିନିଷ ଗୁଡ଼ାକ ସବୁ ଖରାପ କରିଦେଇକିରି ରଖିଦେଇଛନ୍ତି। ଆଉ ସରକାରକୁ କହୁଛନ୍ତି ଯେ ଦେଇଛୁ ପାଣି, ହେଲେ ପାଣି ଦେଖିଲା ବେଳକୁ ଲୋକ ଆମେ ପାଉନାହିଁ, ଭାରି ଅସୁବିଧା।
ଆମର ଟିମ୍ ଲାଗିଛନ୍ତି ଟ୍ୟୁବୱେଲ୍ ସଜାଇବା ଲାଗି। ଯାହା ବି ଆମ ପାଖକୁ କମ୍ପ୍ଲେନ୍ ଆସୁଛି କିମ୍ବା ଲୋକମାନେ ଆମକୁ ଜଣାଉଛନ୍ତି କମ୍ପ୍ଲେନ୍, ଆମେ ତାକୁ ଟିମ୍ ଦ୍ୱାରା ହିଁ ସଜାଉଛୁ। ଖରାଦିନ ପାଇଁ ଆମର ଟିମ୍ ଅଛନ୍ତି, ୱାଟର ସପ୍ଲାଇ ବି ଅଛନ୍ତି, ପାଇଁ ଲୋକ ଅଛନ୍ତି, କାମ ଚାଲିଛି। ଆମର ମେଗାରୁ ବି ପାଣି ଚାଲିଛି। ବର୍ତ୍ତମାନ କିଛି ସମସ୍ୟା ସେମିତି ଆସିନି।
ଖରା ଦିନ ମୂଲ ହେଉନ୍ ହେଉନ୍ ଗାଁନେ ଦେଖାଦେଲାନ ପାଏନ୍ ସମସ୍ୟା। ଜଲ୍ଦି ଜଳଯୋଗାଣ ପ୍ରକଳ୍ପ ନାଇଁ ସଜାଲେ ଆଗକେ ଲୁକେ ବନେ ହଇରାଣ ହେବେ। ବୌଦ୍ଧ ଜିଲ୍ଲାନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।